ଗୋଟେ ଗଛ ଆମେ ଲଗାଉଛେ, କେତେ ଫଳ ଫଳିବ ଜାଣିଛନ୍ତି? କିଛି ଗଛ ଗୁଡ଼େ ବାତ୍ୟାରେ ଭାଙ୍ଗିଯିବ ଆପଣ ଜାଣିଛନ୍ତି? ତ ଆମେ ଛୁଆଟା ଜନ୍ମ କରିଛନ୍ତି, ଆମେ ତାକୁ ପାଣି ଯେମିତି ଗଛକୁ ଦେଉଛନ୍ତି ସେମିତି ଦେଇଦେଲେ ସେ ଗଛ ବଢ଼ିବ, ଫଳିବ ନ ଫଳିବ ସିଏ ତା ଈଶ୍ୱରଙ୍କ ଉପରେ ନିର୍ଭର। ତାଙ୍କୁ କେବେ ଜଣାଯିବନି ଯେ ପଇସା ନାହିଁ କି ତୁମ ପଇସା ପାଇଁ ତୁମର ବହି ଖାତା ହେଉନି କି ସ୍କୁଲ ଫି ଦିଆହେଉନି। ତାଙ୍କୁ ସଦାବେଳେ କୁହାଯିବ, ତୁମେ ପଢ଼ା, ତୁମର ଯାହା ଦରକାର ଆମେ ଦେବୁ, ଆମ ପାଖେ ଥିଲେ ତ ଦେଲୁ, ନହେଲେ କେଉଁଠି ଲୋନ୍ କରିବୁ କି ଧାର କରିବୁ, ଯେମିତି ହେଲେ ତାଙ୍କର ସେଇଟା ଫୁଲଫିଲ୍ କରିଦେବୁ।
ତ ରହିଲା ବର୍ଷାଙ୍କ କଥା, ମୋ ପାଖରେ ବର୍ଷାଙ୍କର ବାପା ଅଛନ୍ତି ବହୁତ ସମୟ ଧରି। ଅଙ୍କଲ, ବର୍ତ୍ତମାନ ଖୁସି ଲାଗୁଛି, ଖୁସିର ଲୁହ ଆସୁଛି, କ'ଣ ଫିଲ୍ କରୁଛନ୍ତି, ଅନୁଭବ କ'ଣ?
ଅନୁଭବ କ'ଣ, ସେମାନେ ଯେମିତି ଆଗକୁ ଆଗକୁ ଉନ୍ନତି କରିବେ ଆମେ ସେଇଆ ଚାହୁଁଛୁ।
କେବେ ଭାବିଥିଲେ କି ସେ ଏତିକି ମାର୍କ ରଖିବ, ଏତିକି ପାସ୍ କରିବ, ଏତିକି ମାର୍କ ରଖିବ ଯେଉଁଥିରେ କି ଆପଣଙ୍କୁ ଲୋକ ତା ନାଁରେ ଜାଣିବେ?
ନାଇଁ, ମୁଁ ଭାବିଥିଲି 90+ ରଖିବ, କିନ୍ତୁ ଟପର୍ ହେବ ମୁଁ ତ ଚିନ୍ତା କରିନଥିଲି। ଏଇଟା ମୋତେ ବହୁତ ଖୁସି ଲାଗୁଛି ଟପର୍ ହେଇଛି। ଆଉ
କେବେ ଏମିତି ବହୁତ ରାତି ପର୍ଯ୍ୟନ୍ତ ପଢ଼ିଛି, ଆପଣ ତାକୁ ମନା କରିଛନ୍ତି କେତେ ରାତି ପର୍ଯ୍ୟନ୍ତ ପଢ଼ନି, କାଲି ପଢ଼ିବୁ?
ବହୁତ ଥର କହେ, ବହୁତ ରାତି ହେଲାଣି ଶୋଇପଡ଼, ସକାଳୁ ଉଠି ପଢ଼ିବୁ। ସେ କହିବ ନାଇଁ ବାପା, ମୁଁ ଆଉ ଟିକେ ପରେ ଶୋଇବି, ତୁମେ ଶୋଇପଡ଼।
କ'ଣ ସବୁ କଷ୍ଟ ମାନେ ଫେସ୍ କରିଛନ୍ତି ଅଙ୍କଲ, ଯେମିତିକି ଦୋକାନ ହଉ, ପଇସା ପତ୍ରର ଅଭାବ, ତାକୁ କେବେ ଅଟକେଇଛି କି ଏତିକି ବାଟ ପର୍ଯ୍ୟନ୍ତ ଆସିବା?
ନାଇଁ, ତାଙ୍କୁ ତ କେବେ କୁହାଯାଇନି ଯେ ପଇସା କ'ଣ ଅଛି ନ ଅଛି କି କ'ଣ। ତାଙ୍କୁ ଛୁଆଙ୍କୁ କହିଲେ ସେମାନେ ତାଙ୍କର ପାଠରେ ଡିଷ୍ଟର୍ବ ହେବ ନା। ତାଙ୍କୁ କେବେ ଜଣାଯିବନି ଯେ ପଇସା ନାହିଁ କି ତୁମ ପଇସା ପାଇଁ ତୁମର ବହି ଖାତା ହେଉନି କି ସ୍କୁଲ ଫି ଦିଆହେଉନି। ତାଙ୍କୁ ସଦାବେଳେ କୁହାଯିବ, ତୁମେ ପଢ଼ା, ତୁମର ଯାହା ଦରକାର ଆମେ ଦେବୁ, ଆମ ପାଖେ ଥିଲେ ତ ଦେଲୁ, ନହେଲେ କେଉଁଠି ଲୋନ୍ କରିବୁ କି ଧାର କରିବୁ, ଯେମିତି ହେଲେ ତାଙ୍କର ସେଇଟା ଫୁଲଫିଲ୍ କରିଦେବୁ।
ଅଙ୍କଲ, ସବୁବେଳେ ଆଜିକାଲି ଦେଖିଥିବେ ସମସ୍ତେ ଚାହାନ୍ତି କି ମୋର ଗୋଟେ ପୁଅ ହଉ ଆଉ ପୁଅ ହିଁ ନାଁ ରଖିବ, କିନ୍ତୁ ଆପଣଙ୍କ ଝିଅ ଆଜି ଆପଣଙ୍କ ନାଁ ରଖିଛି।
ମୁଁ ସେଇଟା ଜୀବନରେ କେବେ ଭାବେନି ପୁଅ କି ଝିଅ, ପୁଅ ଝିଅ ସମସ୍ତେ ସମାନ। ଆପଣ ଏବେ ବି ପଚାରିପାରିବେ, ମୁଁ କେବେ ବି ଭାବେନି ପୁଅ ଝିଅ। ପୁଅ କ'ଣ ଝିଅ କ'ଣ, ଦୁଇଟା ତ ସନ୍ତାନ, ସେଥିରେ କ'ଣ ଅଛି? ପୁଅ ବି ନାଁ ରଖିପାରେ, ଝିଅ ବି ନାଁ। କିଛି ନାଁ ଆମେ କ'ଣ ନାଁ ରଖିବା? ଆମେ ଆଜି ଆସିଛନ୍ତି କାଲି ଚାଲିବା। ଯେତିକି ଦିନ ଅଛ ଶାନ୍ତିରେ ଖୁସିରେ ରୁହ, ଭଲ ଜ୍ଞାନ ଆହରଣ କର, ଭଲ ବାଟରେ ଯାଅ।
ସମାଜକୁ, ଦୁନିଆକୁ କିଛି କହିବେ ଯେଉଁମାନେ ଏଇ ଥଟ୍ ରଖୁଛନ୍ତି, ଯେଉଁ ଭାବନା ରଖୁଛନ୍ତି କି ପୁଅ ହିଁ ରହିବା ବେଟର, ଝିଅ ଏମିତି?
ନାଇଁ, ସେମିତି ଠିକ୍ ନୁହଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପୁଅ ହଉ ଝିଅ ହଉ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ।
ଆଚ୍ଛା, ଯେତେବେଳେ ଜାଣିଲେ ରେଜଲ୍ଟ କ'ଣ କହିବେ, ସେତେବେଳେ କେମିତି ଫିଲ୍ କରୁଥିଲେ ଯେତେବେଳେ ରେଜଲ୍ଟ ଶୁଣିଲେ?
ନା, ମୁଁ ତ ଆଜି ନୁହଁ, 10ଟା ଦଶମରେ ବି ମୁଁ ତାଙ୍କ ସ୍କୁଲରେ କହି, ସାର୍ ପଚାରିଲେ ରେଜଲ୍ଟ କଥା, ମୁଁ ରେଜଲ୍ଟ ସାର୍ କମ୍ ବେଶୀ ହେଲା ମୋର କିଛି ଦୁଃଖ କରିବାର ନାହିଁ। ପିଲା ଯଦି ଜ୍ଞାନ ଆହରଣ କରୁଛି, ରେଜଲ୍ଟ କ'ଣ ଅଛି? ଆଜି ଧରନ୍ତୁ ଜଣେ ପିଲା ଭଲ ପଢ଼ିଥିବ ବି, ସେଇ ଟାଇମ୍ରେ ଲେଖିବା ଟାଇମ୍ରେ ଟିକେ ଭୁଲ ହେଲା, 5-10 ମାର୍କ କମ୍ ବେଶୀ ହେଇଯିବ, ତା ଭିତରୁ ତା ଜ୍ଞାନଟା କୁଆଡ଼େ ପଳେଇବ କି?
ପ୍ରାୟତଃ ବହୁତ ବାପା ମା ପିଲାଙ୍କ ଉପରେ ପ୍ରେସର ଦେଇଦିଅନ୍ତି କି ଏତିକି ମାର୍କ ଆଣିବା ହିଁ ତୋ ପାଇଁ ବେଟର୍ ହେବ, ଯେଉଁଥିପାଇଁ କି ପିଲା ବି କରିଦିଏ, ଘର ଛାଡ଼ିକି ପଳାଏ, ଯେଉଁ କେସ୍ ଆମେ ଦେଖୁଛନ୍ତି କିଛି ଦିନ ହେବ। ସେଇ ଯେଉଁ ପ୍ରେସରଟା ଦେଉଛନ୍ତି ଛୁଆ ଉପରେ କ'ଣ ଇଫେକ୍ଟ ପଡ଼େ?
ମୁଁ କେବେ ଦିଏନି, କେବେ କୌଣସି ଛୁଆକୁ ପ୍ରେସର ଦେଇନି ଯେ ତୁ ଏଇଆ ପଢ଼ିବୁ, ଏତିକି ମାର୍କ ଆଣିବୁ। ନାଇଁ, ଆମେ ଆମ କର୍ତ୍ତବ୍ୟ। ଆପଣ କ'ଣ କେବେ ଜାଣିଛନ୍ତି ଗୋଟେ ଗଛ ଲଗେଇଛନ୍ତି ଫଳ କେତେ ଫଳିବ ଆପଣ ଜାଣିଛନ୍ତି? ଗୋଟେ ଗଛ ଆମେ ଲଗାଉଛେ, କେତେ ଫଳ ଫଳିବ ଜାଣିଛନ୍ତି? କିଛି ଗଛ ଗୁଡ଼େ ବାତ୍ୟାରେ ଭାଙ୍ଗିଯିବ ଆପଣ ଜାଣିଛନ୍ତି? ତ ଆମେ ଛୁଆଟା ଜନ୍ମ କରିଛନ୍ତି, ଆମେ ତାକୁ ପାଣି ଯେମିତି ଗଛକୁ ଦେଉଛନ୍ତି ସେମିତି ଦେଇଦେଲେ ସେ ଗଛ ବଢ଼ିବ, ଫଳିବ ନ ଫଳିବ ସିଏ ତା ଈଶ୍ୱରଙ୍କ ଉପରେ ନିର୍ଭର।
ତାର ଡକ୍ଟର ହେବାକୁ ଇଚ୍ଛା, ଅନେକ ଜିନିଷ ଆସିବ, ଫେସ୍ ସେ କରିବ, ଆପଣ କେତେ ଦୂର ସାଥ ଦେବେ ତାକୁ ସେଇ ପର୍ଯ୍ୟନ୍ତ ପହଞ୍ଚେଇବା?
ହଁ, ମୋର ତ ଯେପର୍ଯ୍ୟନ୍ତ ପଢ଼ୁଥିବ ମୁଁ ତାକୁ ତା ପଛରେ ସାଥ ଦେବି, ଯେତେ ଯାହା ବାଧାବିଘ୍ନ ଆସୁ ମୁଁ ତାକୁ କରିନେବି।
ଏଇ ତ ଗଲା ତାଙ୍କ ବାପାଙ୍କ କଥା, ମା ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ମ୍ୟାମ୍, କ'ଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ମିଠା କେତେ ଜଣଙ୍କୁ ବାଣ୍ଟି ସାରିଲେଣି?
ହଁ, ମିଠା।
ଯେବେ ରେଜଲ୍ଟ ଶୁଣିଲେ ଆପଣଙ୍କୁ କେତେ ଖୁସି ଲାଗିଲା ଆଉ ଝିଅକୁ କ'ଣ କହିଲେ?
ହଁ, ବହୁତ ଖୁସି ଲାଗିଲା। ଝିଅ କ'ଣ କହିବି ଆଉ, ବହୁତ ଭଲ।
ପ୍ରାୟତଃ ସବୁ ଗଣମାଧ୍ୟମରେ ବର୍ତ୍ତମାନ ତାର ଚେହେରା, ରିଲେଟିଭ୍ ମାନଙ୍କ ଠାରୁ ବହୁତ ଫୋନ୍ ଆସୁଥିବ, କ'ଣ କହୁଛନ୍ତି?
ସମସ୍ତେ କହୁଛନ୍ତି ଆମର ନାଁ ରଖିଦେଲା ଗୋଟେ, ମାନେ ନାଁ ରଖିଲା ବୋଲି କହୁଛନ୍ତି ଆଉ।
ଝିଅକୁ କେବେ କହିଛନ୍ତି କି ମନ ଦେଇକି ପାଠ ପଢ଼େ, ଆହୁରି ଆଗକୁ ଯା, ଏମିତି କେବେ ହେଇଛି?
ନା, ମୁଁ ସେମିତି କେବେ ବି କହିନି। ସେ ନିଜେ ନିଜେ ହିଁ, ସେ ତା ମନକୁ ହିଁ ସେ ନିଜେ ନିଜେ ହିଁ ସବୁ କରେ।
ଆଉ ଘର କାମରେ ହେଲ୍ପ କରିବା ପାଇଁ ସବୁବେଳେ ଗୋଟେ ଝିଅ ଦୌଡ଼ି ଆସେ। ଏମିତି କେବେ ହେଇଛି ସେ ଆସିଛି ଆଉ ଆପଣ ତାକୁ କହିଛନ୍ତି କି ନା, ପାଠ ପଢ଼ୁ, ତ କାମ ପାଠ?
ହଁ, ନିଶ୍ଚୟ। ମୁଁ ତାକୁ ମନା କରେ। ସେ ମୁଁ ତାକୁ କେବେ କୁହେନି ବି କ'ଣ କରିବା ପାଇଁ। ସେ ନିଜେ ସିଏ ସବୁଥିରେ ତ ସେ ମାନେ ଯାହା ବି କରିବ, ଯେକୌଣସି ଜିନିଷ କରିବ, ସେ ମନ ଦେଇକି ହିଁ କରିବ।
ଆପଣଙ୍କୁ କ'ଣ ଇଚ୍ଛା, ତାକୁ କେଉଁଠି ପହଞ୍ଚେଇବାକୁ ତାକୁ ଇଚ୍ଛା? ମାନେ ଆପଣ କିଛି ସ୍ୱପ୍ନ ଦେଖିଛନ୍ତି ତାକୁ?
ମୋର ସ୍ୱପ୍ନ ତାର ସବୁ ସ୍ୱପ୍ନ ହିଁ ପୂରଣ ହଉ।
କଥା କହିଲେ, ଯେତେବେଳେ ଗୋଟେ ଛୁଆ ମାଆଙ୍କୁ ପ୍ରାଉଡ଼ ଫିଲ୍ କରେଇ ଦିଏ ବହୁତ କମ୍ ବୟସରୁ, ସେତେବେଳେ ହିଁ ତାକୁ ଫିଲ୍ ହୁଏ କି ମୋ ମା ବାପାଙ୍କ ପାଇଁ ମୁଁ ବହୁତ କିଛି କରିଦେଲି। ବର୍ଷା, ତୁମକୁ ଫିଲ୍ ହେଉଛି କି ନାହିଁ ଯେ ମୁଁ ବହୁତ କିଛି କରିଦେଲି?
ନା, ମୋତେ ଏମିତି କେବେ ଫିଲ୍ ହେଉନି କି ମୁଁ ଆଉ କାହା ପାଇଁ କରିଛି, କାହିଁକିନା ମୁଁ କାହା ପାଇଁ କିଛି ବି କରିନି। ଯାହା ଯଦି ମୁଁ ପାଠ ପଢ଼ିଲି, ତାହେଲେ ସେଇଟା କେବଳ ମାନେ କାହା ମାନେ ମୁଁ ପାଠ ପଢ଼ିକି ଆଉ କେମିତି କାହାର ଇଏ କରିଦେଲି। କିନ୍ତୁ ମୁଁ ଏଇଆ ଆଶା ରଖିଛି, ମୁଁ ଯଦି ପାଠ ପଢ଼ିକି କିଛି ଗୋଟେ ଏମିତି କାମ କରିପାରିଲି, ତାହେଲେ ସମସ୍ତଙ୍କର କିଛି ହେଲ୍ପ କରିପାରିବି, ସେଇଟା ଆଶା ରହିଛି।
ସୋ ମଚ୍। କୁହାଯାଏ ଯେତେବେଳେ ମାର୍କ ଆମର କମ୍ ଆସେ କିମ୍ବା ଫଳାଫଳରେ ଆମେ କମ୍ ମାର୍କ ରଖନ୍ତି, ସମସ୍ତେ କୁହନ୍ତି ଯେ କାହିଁକି କମ୍ ମାର୍କ ରଖିଲ? ସେତେବେଳେ ଗୋଟେ ଛାତ୍ରର ଉତ୍ତର ଥାଏ, ଅନେକ ସାରା ଅବଷ୍ଟାକଲ୍ସ ଆସିଲା, ସେଥିପାଇଁ ମାର୍କ କମ୍ ରହିଲା। କିନ୍ତୁ ବର୍ଷା ହିଁ ଗୋଟେ ଏକ୍ଜାମ୍ପଲ୍, ଆଉ ଆପଣ ତାର ଇନ୍ସପାୟାର ବି ହେଇପାରିବେ ତାଠୁ କି ଅନେକ ସାରା ଜିନିଷକୁ ଫେସ୍ କରି ମଧ୍ୟ ସେ ଆଜି ଏତିକି ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିଛି। ଅନେକ ଛୁଆ ଯିଏକି ବର୍ତ୍ତମାନ ଆହୁରି ଏଇ ଷ୍ଟେଜ୍ରେ ଅଛନ୍ତି, ଆପଣ ତାକୁ ମଧ୍ୟ ଇନ୍ସପାରେସନ୍ ରୂପରେ ନେଇପାରିବେ ଆଉ ଫଳାଫଳରେ ଅନେକ ମାର୍କ ରଖି ନିଜ ସହିତ ନିଜ ବାପା ମାଆଙ୍କର ନାଁ ମଧ୍ୟ ରଖିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।